ଜଣେ ଯଦି ଡିପ୍ରେସନକୁ ଯାଉଛି ବା ଖୁସି ରହୁନି, ଆମେ ତାକୁ ଖୋଜିକି ବାହାର କରିବୁ ଆଉ ତାକୁ ସଲ୍ୟୁସନ ଦେବୁ, ଏଇ କଥାରେ ଆପଣ କେତେ ଏକମତ ରହିବେ?
ଲୋକଙ୍କୁ ଲାଗେ ଯେ କାଉନସିଲିଂ ବା ଗୋଟେ ଥେରାପିଷ୍ଟ ପାଖରେ ଯିବା ବା ତାଙ୍କଠୁ ହେଲ୍ପ ନେବା ବା କାହା ସହିତ ଯିଏ ବୁଝିପାରିବ ଆପଣଙ୍କୁ, ତା ସହିତ ନିଜର ମାନସିକ ଅବସ୍ଥାଟା ସେୟାର କରିବା, ଏଇଟା ଗୋଟେ ଟ୍ୟାବୁ, ଏଇଟା ଷ୍ଟିଲ୍ ଗୋଟେ ଷ୍ଟିଗ୍ମା, ଗୋଟେ ଯେମିତି କଳଙ୍କ, ଗୋଟେ ସାଇକୋଲୋଜିକାଲ ଫିୟର ଯୋଉଟା ରହିଛି ଯେ କାଳେ ମୋତେ ଲୋକ ପାଗଳ କହିବେ। ସେଥିପାଇଁ ବହୁତ ଲୋକ ନିଜ ଭିତରେ କ'ଣ ଘଟୁଛି, ନିଜ ମନ ଭିତରର ଅବସ୍ଥା ସେମାନେ ସେୟାର କରିପାରନ୍ତିନି। କିନ୍ତୁ ଏଇଟା ବହୁତ ଦରକାର, ଟାଇମ୍ ଟୁ ଟାଇମ୍ ଦରକାର ଯେ ଆପଣ ଯୋଉଟା ଭିତରେ ଭାବୁଛନ୍ତି, ଧର ନେଗେଟିଭିଟି ଆସିଯାଇଛି, ତାକୁ ଭେଣ୍ଟ କରିଦିଅନ୍ତୁ, ମାନେ ବାହାରକୁ ପ୍ରକାଶ କରିଦିଅନ୍ତୁ। ଯିଏ ଆପଣଙ୍କର କଥା ବୁଝିପାରିବ, ଆପଣଙ୍କ କଥାକୁ ଯିଏ ଶୁଣିବ, ଆପଣଙ୍କ କଥାକୁ ଯିଏ ସେତିକି ସମ୍ମାନ ଦେବ, ତା ସହିତ ସେୟାର କରନ୍ତୁ। ବା ଆପଣ ନିଶ୍ଚିନ୍ତ ରୂପରେ ପ୍ରଫେସନାଲ ହେଲ୍ପ ନେବେ, ଗୋଟେ କାଉନସିଲର ବା ଥେରାପିଷ୍ଟର ଆପଣ ହେଲ୍ପ ନେବେ, ତାହେଲେ ଟାଇମ୍ ଟୁ ଟାଇମ୍ ଆମେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଦେଖାଯିବ ସେଇଟାକୁ ଆମେ ଏଡ଼େଇ ପାରିବା।
ଜୀବନର ସମସ୍ୟାରୁ କିପରି ବାହାରି ପାରିବେ ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।